ସାରା ଦେଶରେ ଏବେ ଡିପ୍ ଫେକ୍ ଭିଡ଼ିଓକୁ ନେଇ ଚର୍ଚ୍ଚା ଜାରି ରହିଛି। ପ୍ରଥମେ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଏକ ଭିଡ଼ିଓ ଭାଇରାଲ ହୋଇଥିବା ବେଳେ ଏବେ ପୁଣି କ୍ୟାଟ୍ରିନା କୈଫଙ୍କର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଟାଇଗର 3ର ଅଭିନେତ୍ରୀ କ୍ୟାଟ୍ରିନା ଡିପ୍ ଫେକ୍ ଟେକ୍ନୋଲୋଜିର ସଦ୍ୟତମର ଶିକାର ହୋଇଛନ୍ତି। ଏକ ଏଡିଟେଡ୍ ଭର୍ସନରେ ତାଙ୍କୁ ଟାୱେଲ୍ ବଦଳରେ ଏକ ଲୋ କଟ୍ ଧଳା ଟପ୍ ସହିତ ଦେଖିବାକୁ ମିଳିଛି। ତେବେ କେବଳ ରଶ୍ମିକା, କ୍ୟାଟ୍ରିନା ନୁହନ୍ତି, ଆପଣ ମଧ୍ୟ ଏଥିରେ ଫସି ଯାଇପାରନ୍ତି। ତେଣୁ ଏନେଇ ସାବଧାନ ହେବାର ଆବଶ୍ୟକତା ରହିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଆଧାରିତ ଡିପ୍ ଫେକ୍ ଟେକ୍ନୋଲୋଜି ଯଦି ପ୍ରତିଷ୍ଠିତ ଅଭିନେତ୍ରୀକୁ ଶିକାର କରିପାରୁଛି, ତେବେ ସାଧାରଣ ଲୋକଙ୍କ ସୁରକ୍ଷା କଥା ଛାଡ଼, ଜେନେରେଟିଭ୍ ଏଆଇ ସହଜରେ ଏପରି ନକଲି ଓ ଏଡିଟେଡ୍ ଡିପଫେକ୍ ଫଟୋ ଭିଡ଼ିଓ ପ୍ରସ୍ତୁତ କରିପାରୁଛି। ଏହି ଘଟଣାକୁ ନେଇ ବିଗ୍ ବି ଅମିତାଭ ବଚ୍ଚନ କ୍ଷୋଭ ପ୍ରକାଶ କରିଛନ୍ତି। ଏପରିକି ସେ ନିଜେ ଏହାକୁ ନେଇ ଭୟଭୀତ ଥିବା ରଶ୍ମିକା କହିଛନ୍ତି। ଡିପ୍ ଫେକ୍ ଟେକ୍ନୋଲୋଜିର ଖରାପ ବ୍ୟବହାରକୁ ନେଇ କ୍ରମାଗତ ଭାବେ ଅଭିଯୋଗ ଆସୁଛି। ସେଲିବ୍ରିଟି, ରାଜନେତାଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ଏହାର ଶିକାର ପାଲଟୁଛନ୍ତି। ତେଣୁ ଏଥିରୁ ବର୍ତ୍ତିବା ପାଇଁ ଆମକୁ କିଛି ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ଅସଲି ଓ ନକଲି ମଧ୍ୟରେ ତଫାତ ଜାଣିବା ବହୁତ ମୁସ୍କିଲ ହୋଇପଡ଼ୁଥିବାରୁ ଡିପ୍ ଫେକ୍ ସମାଜରେ ସହଜରେ ଖରାପ ତଥ୍ୟ ପ୍ରଘଟ କରିବାରେ ଆଶଙ୍କା ରହିଥାଏ। ଆପଣଙ୍କୁ ବିପଦକୁ ମଧ୍ୟ ଠେଲି ଦେଇପାରେ। ସୋସିଆଲ ମିଡ଼ିଆ ଆକାଉଣ୍ଟ ସବୁ ପବ୍ଲିକ ବଦଳରେ ପ୍ରାଇଭେଟ୍ ରଖନ୍ତୁ ଓ ଶକ୍ତିଶାଳୀ ପାସୱାର୍ଡ଼ ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ସହିତ ଡିପ୍ ଫେକ୍ ପରି ଘଟଣା ଘଟିଥାଏ, ତେବେ ସଙ୍ଗେ ସଙ୍ଗେ ପୋଲିସ ବା ସାଇବର ସେଲ୍ରେ ଅଭିଯୋଗ କରନ୍ତୁ। ଆଇଟିଆଇ ଆକ୍ଟ 2000 ଅଧୀନରେ ଜଣଙ୍କର ପରିଚୟକୁ ନେଇ ଅନଲାଇନରେ ଏପରି ଭାବେ ପୋଷ୍ଟ କରିବା ଅପରାଧ ଅଟେ। ଏପରି କଲେ ଜଣକୁ ଅତିକ୍ରମରେ 1 ଲକ୍ଷ ଟଙ୍କାର ଜରିମାନା ସହିତ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। Bureau report, Question Hour.